ଫାଇନାଲି ଆମେ ପଲେଇ ଆସିଲୁ ଭୁବନେଶ୍ୱର। ବହୁତ ଖରାପ ଲାଗୁଛେ, କିନ୍ତୁ ବହୁତ ଏକଲା ଏକଲା ଲାଗୁଛେ, ଯେହେତୁ ଏତ୍କି ଦିନ ତକ ସମସ୍ତଙ୍କର ସାଙ୍ଗେ ଥିଲୁ, କେତେ ମଜା ମସ୍ତି ଚାଲିଥିଲା, ବୁଲା କିନ୍ଦ୍ରା ଚାଲିଥିଲା, କିନ୍ତୁ ଫେର୍ ଏବେ ଆମେ ଦୁଇ ଜଣ। କିନ୍ତୁ ଘରୁ ଏତ୍କି ସାମାନ ଆସିଛେ ଆଉ ଇହାଦେ ମତେ ସବୁକେ ଆରେଞ୍ଜ କରି କରି ରଖବାର ଅଛି। ଏଇଟା ମାନେ ସବୁ ଚଟପଟା ଖାନା ଇନ ଯେନ୍ଟା ମାନେ ଅଛି, ଏଇଟା ପୁରା ଦେଶୀ ଖାନା ଅଛି। ଏଇଟା ହଉଛି କୁଲୁଥ ଦାଲ, ଏଇଟା ହଉଛି ମୁଗ ଦାଲ, ଆଉ ଇଟା ଯେନ୍ ଦେଖୁଛନ୍, ଏଇଟା ବର୍ନଭିଟା ତ ଲେଖା ହେଇଛେ, କିନ୍ତୁ ଏଇ ଡବା ଭିତରେ ଅଛି ଆଚାର, ଭିତରେ ଅଛି ତେତେଲ, ଏଇଟା ଅଛି ଦେଶୀ ଘି, ପୁରା ଘରେ ବନାଲେ ଘି। ଆଉ ଯେନ୍ ମାନେ ବାହାରେ ରହସନ୍ ପଶ୍ଚିମ ଓଡ଼ିଶାର, ସେମାନେ ଜାଣିପାରୁଥିବେ କି ଇ ଜିନିଷଟାକେ କେତେ ଖୋଜସନ୍। ଏଇଟା ହଉଛି କଡି। ଏଇଟା ପୁରା ଡବା ଫୁଲ କରି କରି ଆନିଛେ। ଇଟା ହଉଛି ପାନିଆ ଗୁଡ଼। ବହୁତ ଜଣ ଇଟାକେ ଚକେଲ ସାଙ୍ଗେ ଖାଏସନ୍। ମୁଇଁ ଚକେଲ ସାଙ୍ଗେ ଖାଇବାରଟା ଜାନିଛେ, ଆପଣମାନେ କେନ୍ଥିର୍ ସାଙ୍ଗେ ଖାଏସନ୍?